ପହଞ୍ଚି ସାରିଛନ୍ତି ଦ୍ରୌପଦୀ ମୁର୍ମୁ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ପାରମ୍ପରିକ ନୃତ୍ୟ ଓ ବାଦ୍ୟ ସାହାଯ୍ୟରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ରାଜ୍ୟ ଅତିଥି ଭବନକୁ ପହଞ୍ଚିଥିଲେ ଦ୍ରୌପଦୀ ମୁର୍ମୁ ଏବଂ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଗକୁ ଆଲୋଚନା କରିବେ। ଏହା ପୂର୍ବରୁ ବିଧାନସଭା ପରିସରରେ ମୁର୍ମୁଙ୍କୁ ଅପେକ୍ଷା କରି ରହିଛନ୍ତି ବିଜେଡିର ପୂର୍ବତନ ମନ୍ତ୍ରୀ, ମନ୍ତ୍ରୀ ଏବଂ ବିଧାୟକଗଣ। ଏହା ସହିତ ବରିଷ୍ଠ ନେତା ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ବିଧାନସଭା ପରିସରରେ ଅପେକ୍ଷା କରି ରହିଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି ବିଧାନସଭା ପରିସରରେ ଏବଂ ସେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କ ସହିତ ଆଲୋଚନା ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ ଦ୍ରୌପଦୀ ମୁର୍ମୁ ବିଧାୟକ ଏବଂ ସାଂସଦଙ୍କୁ ଭେଟି ସମର୍ଥନ ଲୋଡ଼ିବେ। ରାଜ୍ୟ ଅତିଥି ଭବନରେ ବିଜେପି ନେତାଙ୍କୁ ଭେଟିଛନ୍ତି। ଜାତୀୟ ଗଣତାନ୍ତ୍ରିକ ସାମୁଖ୍ୟ ଏନ୍ଡିଏର ପ୍ରାର୍ଥୀ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଏହି ସାମୁଖ୍ୟରେ ବିଜେଡି ନାହିଁ, କିନ୍ତୁ ଦ୍ରୌପଦୀକୁ ସମର୍ଥନ କରିବାକୁ ବିଜେଡି ଘୋଷଣା କରିସାରିଛି। ଏହି ଆଧାରରେ ଆଜି ବିଜେଡିର ପୂର୍ବତନ ମନ୍ତ୍ରୀ, ମନ୍ତ୍ରୀ ଏବଂ ବିଧାୟକଗଣ ଅପେକ୍ଷା କରି ରହିଛନ୍ତି ବିଧାନସଭା ପରିସରରେ। କିନ୍ତୁ ଦ୍ରୌପଦୀକୁ ସମର୍ଥନ କରିବ ନାହିଁ ବୋଲି ଖୋଲାଖୋଲି କହିଛି କଂଗ୍ରେସ। ସେପଟେ ଦ୍ରୌପଦୀଙ୍କ ବିଜୟ ପାଇଁ ପଥ ସୁଗମ ହେଉଥିବା ବେଳେ ବିରୋଧୀ ଦଳ ପ୍ରାର୍ଥୀ ୟଶୱନ୍ତ ସିହ୍ନା ବିଭିନ୍ନ ରାଜ୍ୟ ଗସ୍ତକୁ ବାତିଲ କରିଯାଇଛନ୍ତି। Bureau report, Sunstar TV.